କେନ୍ଦ୍ରାପଡା ଜିଲ୍ଲା ତରଫରୁ ଅମେଇପାଳ ପଞ୍ଚାୟତର ମହାନଙ୍ଗଳା ଗ୍ରାମର ଏସଏଚଜି ମହିଳାମାନଙ୍କୁ ନେଇ ଛତୁ ଚାଷ ବିଷୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ରୁରାଲ ସେଲ୍ଫ ଏମ୍ପ୍ଲୟମେଣ୍ଟର କୋର୍ଡିନେଟର ଶ୍ରୀଯୁକ୍ତ ପ୍ରଭାତ କୁମାର ମହାନ୍ତି ଉପସ୍ଥିତ ରହି ସାଧାରଣ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ଆଗାମୀ ଦିନରେ ରୋଜଗାର ପନ୍ଥା ଦେଖାଇବା ଏହାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହି ପ୍ରଶିକ୍ଷଣରେ ମୋଟ 35 ଜଣ ମହିଳା ଭାଗ ନେଇଛନ୍ତି। ସରକାରଙ୍କ ତରଫରୁ ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେବା ସହିତ ଖାଇବା ରହିବାର ବ୍ୟବସ୍ଥା କରାଯାଇଛି। ଏହି ପ୍ରଶିକ୍ଷଣ 10 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ କରାଯିବା ସହିତ ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ଧ୍ରୁବଚରଣ ସାହୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଭାବେ ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। SBI ତରଫରୁ ଯେଉଁମାନେ ସବୁ ଏସଏଚଜି ଗ୍ରୁପ୍ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ଲସ୍ ଗାଁରେ ମଧ୍ୟ ଡେଭଲପମେଣ୍ଟ ହେବ ଆଉ ଜୀବିକା ନିର୍ବାହ ସେମାନେ କରିପାରିବେ।
କେତେ ଦିନ ହେଲାଣି ପ୍ରଶିକ୍ଷଣ ହେଲାଣି?
10 ତାରିଖରୁ ଆରମ୍ଭ ହେଇଛି।
ପ୍ରୋଗ୍ରାମ ହେଉଛି ଯେଉଁଟାକି mushroom cultivation 10 days program। ତ ଏଠି ଉଦ୍ଦେଶ୍ୟ ହେଉଛି ଯେ ଆମର ରୁରାଲ ଗ୍ରାମାଞ୍ଚଳରେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ସେ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ଏମ୍ପ୍ଲୟମେଣ୍ଟ କରାଇବା।